ଏକେ ଭାଇ, ଆଉ ପ୍ରଥମ ଥର ଜଣେ ଟୁରିଷ୍ଟ ଆସିକି ଏ ହୋଟେଲରେ ରହିଲେ ଆଉ ଖାଇବାକୁ ଆସିଲେ ଏଇ ରେଷ୍ଟୁରାଣ୍ଟକୁ।
ହଁ ଚଗଲା, ସେଇଠି କଣ ହେଲା?
ଏ ହୋଟେଲ ଖାସିୟତ ତମେ ଜାଣିଛ, ସବୁ ତରକାରୀରେ ବହୁତ ଲଙ୍କା ପଡେ, ମାନେ ସ୍ପାଇସି ଫୁଡ ଏଠି ତିଆରି ହୁଏ।
ହଁ, ଜାଣିଛି। ତାପରେ କଣ ହେଲା କହ।
ଦିନ ସ୍ପାଇସି ଫୁଡ ସାଙ୍ଗରେ ସବୁ ଟେବୁଲରେ ଗୋଟେ ଗୋଟେ ପ୍ଲେଟରେ ଛୋଟିଆ ଛୋଟିଆ ଯୋଉ ଧନିଆ ଲଙ୍କା ତାକୁ ବି ରଖା ହେଇଥିଲା।
ତାପରେ କଣ ହେଲା?
ସେ ଟୁରିଷ୍ଟ ଜଣକ ଖାଦ୍ୟ ସାଙ୍ଗରେ ଦିଟା ଲଙ୍କାକୁ ଏକା ସାଙ୍ଗରେ ଚୋବେଇଲେ ଆଉ।
ଆରେ ବାପରେ, ଏକାଥରେ ତ ତା ମୁହଁ ଜଳି ଯାଇଥିବ।
ହଁ ଭାଇ, ସେୟା ହିଁ ହେଲା, ଆଉ ଚିଲେଇଲା ଆଉ ତାପରେ ୱେଟର ଆସିକି ସେ ଟୁରିଷ୍ଟ ମୁହଁରେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ ଗୋଟେ ରଖିଲା।
ହଁ, ତା ମୁହଁକୁ ଟିକେ ଆରାମ ଲାଗିଥିବ।
ହଁ, ଆଉ ତାକୁ ସେତେବେଳେ ଟିକେ ଆରାମ ଲାଗିଲା, କିନ୍ତୁ ତାପର ଦିନ ସକାଳେ ସେଇ ଟୁରିଷ୍ଟର ବାଥରୁମ ଭିତରୁ ଜୋରେ ଜୋରେ ଶବ୍ଦ ଆସିଲା।
ହଁ, ବିଚରା ଖାଇଲା ବେଳେ ତା ମୁହଁ ପଡିଥିବ ଆଉ ବାଥରୁମରେ ତା ପଛ।
ଆଉ ଏ ରେଷ୍ଟୁରାଣ୍ଟକୁ କେବେ ଆସିନି। ହେ ଭାଇ, ନିଶା ନିଶା ରାତି, ରୋଜ ପିଟା ପିଟି, ଝଗଡ଼ା ସରୁ ନାହିଁ, ଚାଲିଛି ଖୁମ୍ପା ଖୁମ୍ପି, ଉଠେଇ ନେ ତାକୁ, ଉଠେଇ ନେ ତୁ ପୋଲିସ ଉଠେଇ ନେ, କେସ୍ ବନେଇ ଦେ ଥାନାରେ, କେସ୍ ବନେଇ ଦେ, ଗୋଟେ କେସ୍ ବନେଇ ଦେ ଥାନାରେ, ଫାଇଲ ବନେଇ ଦେ।
ଏ ଏ ଏ ଏ ଚଗଲା, ଏମିତି ଗୋଟେ କଣ ହଉଛି କିରେ?
ନାଇଁ, ମୁଁ ହେଲେ ନିଶିକାନ୍ତ। ମଦ ନିଶାରେ ବାଲି ଆମେ ସବୁ ଗୋଟେ କାଳି ଝିଅକୁ ଆଉ ନିଶି ସମୟରେ। ଆଉ ଭାଇ କହିଲ, ଆମେ ଭୁଲ କଲି ନା ଠିକ କଲି?
ଭୁଲ କର କି ଠିକ କର, କରି ତ ସାରିଲୁଣି, ଆଉ କଣ?
ହଉ ତାହେଲେ। ଆଉ ଭାଇ, ଆମର ନା ଏକଦମ ଗୋରା ଫରେନର ପରିକା ଫୁଟ ହେଇଛି, ଆଉ ତା ନାଁ କଣ ରଖିବି କୁହ?
ଆରେ ଚଗଲା।
ସ୍ୱପ୍ନ ଦେଖୁଥିଲି ବୋଧେ। ଆଉ
କିଏ ଭାବୁଛ ବା କାମରେ ଯିବନି?
ଓ ଆଚ୍ଛା, ଟିକେ ଦିଅ, ବାହାରି ଯିବି କାମରେ। ଆଉ
ବେବି, ତମେ ତ ବାହାଘର ଆଗରୁ ବହୁତ କହୁଥିଲ କି ରାଣୀ କରି ରଖିବ, ହେଲେ ରଖିଛ ଚାକରାଣୀ କରିକି। ସକାଳଠୁ ରାତି ଯାଏ ଗୋଟେ ଚାକରାଣୀ ପରିକା କାମ କରୁଛି। ହଁ, କହିଦଉଛି, କାଲିଠୁ କିଛି ଗୋଟେ ବ୍ୟବସ୍ଥା କର, ଖାଇବା ବାହାରେ କର, ନହେଲେ ଘରେ ଚାକରାଣୀ ପୂଜାରାଣୀ ଆଣିକି ରଖ। ଏତେ କାମ ମୁଁ ଆଉ କରିପାରିବିନି।
ହଁ, ଗୋଟେ କାମ କରୁଛି, କାଲିଠୁ ମୁଁ ତମର ଆଉ ଗୋଟେ ସଉତୁଣୀ ନେଇ ଆସୁଛି। ଦି ଜଣ ଭଉଣୀ ପରିକା ମିଶିକି ଅଧା ଅଧା କାମ କରିନବ, ହେଇଯିବ ସବୁ କିଛି।
ବେବି, ମତେ 5000 ଟଙ୍କା ଦିଅ।
5000 ଟଙ୍କା? ଆରେ କାଲି ପରା ଦେଇଥିଲି ତମକୁ 2000 ଟଙ୍କା, କଣ କଲ?
ହିସାବ ମତେ ପଚାରନି, ମତେ ଏବେ 5000 ଟଙ୍କା ଦରକାର, ଦବ ନା ନାହିଁ?
ନା, ଦେଇପାରିବିନି।
ଆଚ୍ଛା, ଦବନି ତ ହଉ। ମତେ 5, ସମସ୍ତେ ଆସ, ମୋ ହଜବେଣ୍ଡ ମତେ ମାରୁଛନ୍ତି, ସମସ୍ତେ ଆସ।
ଆରେ ଆରେ, ଏମିତି କଣ ହଉଛ?
ଇଏ କିଛି ନୁହଁ, ଏବେ ମୁଁ ଯାଉଛି ପୋଲିସରେ କମ୍ପ୍ଲେଣ୍ଟ କରିବି କି ତମେ ମତେ ଯୌତୁକ ପାଇଁ ମାରୁଛ, ଟର୍ଚର କରୁଛ।
ଆରେ ମାୟା, ଆରେ ମୋ ମା, ଆରେ ଜାନୁ, ଆରେ ରୁହ, ଏ ପଇସା ପରା ସବୁ ତମର, ତମେ ଘର ପରା ତମର, ସବୁ ତମର, ସବୁ ତମର।
ବେବି, ତମେ ମତେ କେତେ ଭଲ ପାଉଛ?
ହଁ ହଁ, ବହୁତ।
କଣ ବହୁତ ମ? ମତେ ଉଦାହରଣ ଦେଇକି ବୁଝେଇକି ଟିକେ କୁହ।
ହଁ, ଯେମିତି ଶାହଜାହାଁ ମୁମତାଜକୁ ଭଲ ପାଉଥିଲେ।
ଓ ରିଏଲି? ସତରେ ତମେ କଣ ଏତେ ମତେ ଭଲ ପାଉଛ?
ହଁ ହଁ।
ତାହେଲେ ଏ କଥା ବି ଜାଣିଥିବ, ମୁମତାଜ ମରିଗଲା ପରେ ଶାହଜାହାଁ ତାଙ୍କ ସ୍ମୃତିରେ ତାଜମହଲ ତିଆରି କରିଥିଲେ। ତମେ ମୋ ପାଇଁ କଣ ତିଆରି କରିବ?
ଆଉ ଗୋଟେ ତାଜମହଲ ଜାଗା କିଣିକି ରଖିଛି, ଖାଲି ତମେ ହିଁ ଲେଟ୍ କରୁଛ। ଯେତେ ଜଲ୍ଦି ଉପରକୁ ଯିବ ସେତେ ଜଲ୍ଦି ମୋର ଦ୍ୱିତୀୟ ତାଜମହଲର କାମ ଆରମ୍ଭ ହବ।